ନୀଳଶୈଳପତି କାହାକୁ କହନ୍ତି? ଭଗବାନ ନୀଳଶୈଳପତି, ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କୁ ଆମେ ବିଶେଷ ଭାବରେ ହେଉଛନ୍ତି ତାଙ୍କର ପାଦ ପଦ୍ମରେ ନିଜେ ସମର୍ପିତ ହେଇଗଲେ ଆମର କଲ୍ୟାଣ ହେବ। ସେଇ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଆମେ ଗୋଟେ ପଟେ ପତିତ ପାବନଙ୍କର ବେଶ ଦେଖୁଛେ, ଆହୁରି ଗୋଟିଏ ପଟେ ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ହେଉଛନ୍ତି ବେଶ ଦେଖୁଛେ। କାରଣ ପତିତ ପାବନ ନାରାୟଣ ଏବଂ ଭଗବତୀ ମା ହେଉଛନ୍ତି ବାଟମଙ୍ଗଳା। ଏ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ନାରାୟଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଇ ଗୋଟିଏ ଶକ୍ତି ସବୁ ହେଇପାରନ୍ତି। କେତେବେଳରେ ଲକ୍ଷ୍ମୀ, କେତେବେଳରେ ହେଉଛନ୍ତି କମଳା, କେତେବେଳେ ବିମଳା, କେତେବେଳେ ଚଣ୍ଡୀ, କେତେବେଳେ କାତ୍ୟାୟନୀ, କେଉଁ ରୂପରେ ମା ଦର୍ଶନ ଦେବେ ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଭଗବତୀଙ୍କର ରୂପ ଅନେକ ରୂପ। ସେଭଳି ଭାବରେ ପତିତ ପାବନ ନାରାୟଣ ମଧ୍ୟ ସେଇଭଳି ଭାବରେ କେତେ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଯାହାକି ଭକ୍ତାନ ଭକ୍ତଦାୟକ ଭଗବାନ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ସେ ଆଜି ମଧ୍ୟ ବେଶ ହେଲେଣି। କାରଣ ପ୍ରଭୁଙ୍କର ବେଶ ପ୍ରତ୍ୟେକ ଦିନ ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ରୂପକୁ ଦର୍ଶନ କରିଦେଲେ ଭକ୍ତ ମୋହିତ ହୋଇଯାଏ। ବାସ୍ତବରେ ସେଇ ନୀଳ ଶୈଳ ଅଧିପତି ସେଇ ଜଗନ୍ନାଥଙ୍କୁ ହିଁ କେବଳ ବୁଝାଯାଏ। କାରଣ ନୀଳ ଶୈଳପତି କାହାକୁ କୁହାଯାଏ? ଭଗବାନ ଜଗନ୍ନାଥ ମହାପ୍ରଭୁ। କାରଣ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଜଗନ୍ନାଥ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ତାଙ୍କ ପାଦ ପଦ୍ମରେ ଆମେ ନିବେଦନ କରିବା, ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। କାରଣ ତାଙ୍କର କୃପାର ନେତ୍ର ଯଦି ଟିକେ ପଡ଼ିଗଲା ତେବେ ନିଶ୍ଚିତ ଆମେ କୃତାର୍ଥ ହୋଇଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥର ଗାମୀ ସିଏ, ତେଣୁ ଭବତୁ ମେ, ସେ ଆମମାନଙ୍କର କଲ୍ୟାଣ କରନ୍ତୁ ଏବଂ ହେଉଛନ୍ତି ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ତାଙ୍କ ପାଦ ପଦ୍ମରେ ଏତିକି ନିବେଦନ କରି ଆଜିର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆମେ ଭଗବାନଙ୍କର କଥା ଶୁଣିବା। ଏତତ ବ୍ୟତୀତ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର।